ଆଜି 20 ଦିନ ଗଣଧାରଣା ହେଲା, ମୁଇଁ ବାଟୁ ଆସୁଛେଁ ଯାଉଛେଁ, ଆସୁନ୍ ବୁଝମା କାଣା ଖବର ଯେ। ଦା, ଆଜି 20 ଦିନ ହେଇଗଲାନ ଗଣଧାରଣାରେ ବସିଛ, ଖାଲି 5 ଜଣ ବସିଛ। ମୁଇଁ ଦେଖୁଛେଁ, 20 ଦିନ ହେଲାନ ଆଉଛେଁ ଯାଉଛେଁ, ମୁଇଁ ବି ବସୁଛେଁ। କାଣା ଇ ତମର 5 ଜଣଙ୍କର ଅସୁବିଧା ଅଛେ ନା ଇ ବରପାଲି ବାସୀ ଆମର ଇ ବାଟୁ ଯେତେ ଲୋକ ଆଜା ହଉଛନ୍ ଇ ସମକିରର ଅସୁବିଧା ଅଛି?
ଭାଇ, ଭଲ୍ କ୍ୱେଶ୍ଚନଟେ ଆଜ ପଚରାଲ, ଆପଣଙ୍କୁ ଧନ୍ୟବାଦ ଯେ ଭାଇକେ। ଯାହା ହଉ, କେନ୍ସି ପ୍ରକାର ଗୋଟେ ଜିନିଷଟେ ଦେଖିକିରି ଆପଣ ପଚରେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଏଇ ଚାରି ଲୋକ ପାଞ୍ଚ ଲୋକ ନୁହେଁ ସେ, ଏଇ ଚାରି ଲୋକ ପାଞ୍ଚ ଲୋକ ବସିକିରି ଆଉ ପାଞ୍ଚ ଲୋକର ଅସୁବିଧା ଲାଗି ଆମେ ଇନୁ ବସୁଛୁ, ଆମର ପାଞ୍ଚ ଲୋକର ହିଁ ଖାଲି ଅସୁବିଧା ହଉଛେ, ଏନ୍ତା କିଛି କାରଣ ନାଇଁନ। ଏଇଟା ଜନ ସମସ୍ୟା, ଏ ଅଞ୍ଚଳର ସମସ୍ୟା, ବରପାଲି ସମସ୍ୟା। ଏ ଅଞ୍ଚଳରେ ଯେନ୍ ଗାଡ଼ି ମଟର ସାଇକେଲ ମା ବହେନ ଜାନ ଜୱାନ ସିଆନ ଭାଇମାନେ ଯାଉଛନ୍, କିଷାନ ଭାଇମାନେ ଯାଉଛନ୍, ସମଗ୍ର ସମସ୍ୟା। ହ୍ୟାଣ୍ଡିକ୍ୟାପ୍ ଭାଇମାନେ ଯାଉଛନ୍, ତାଙ୍କର ବି ସମସ୍ୟା। ଆଜ ଇନୁ ଆମେ ଏଥିଲାଗି ବସିଛୁ ଶାନ୍ତିପୂର୍ଣ୍ଣରେ। ଏଇ ଚାରି ଲୋକ କି ପାଞ୍ଚ ଲୋକ, ଆପଣଙ୍କୁ ଯେନ୍ ପଚରାଲେ ଯେ ଚାରି ଲୋକ ପାଞ୍ଚ ଲୋକ ହିଁ କାଁ ହେଲା ବସିଛନ୍, ଆଉ କାହାରି ସମସ୍ୟା ନୁହେଁ ସେ କେଁ? ସମସ୍ୟା ଆଜ୍ଞା ସମକିରରେ। କଥା ଏଇଟା ଏତ୍କି ଯେ ଆମର ଯେନ୍ ଚାରି ଲୋକ କି ପାଞ୍ଚ ଲୋକ ଇନୁ ବସିଛୁ, ଆଜ ଅଞ୍ଚଳବାସୀ ଆମକୁ ସେ ଦାୟିତ୍ୱ ଦେଇଛ, ମା ସମଲେଇ ସେ ଦାୟିତ୍ୱ ଦେଇଛି ସେ କାମ କରବାର୍ ଲାଗି ଯେ ଆଜି ଅଞ୍ଚଳରେ ଏଇ ବର୍ଷ ଏଡ଼େ ବଡ଼ ସମସ୍ୟା କି ଲୋକଙ୍କର ସାମ୍ନାକେ ଆନବାର୍ ଲାଗି, ସେ ସରକାରର ସାମ୍ନାକେ ଆନବାର୍ ଲାଗି, ଯେନ୍ ସରକାର କି ମୋ ସରକାରର ବୋର୍ଡ ଯେନ୍ ମାରଲେ, ଜନତାକେ ଆତ୍ମା ବୋଲି କହିଲେ, ଜନତାକେ ମାଲିକ ବୋଲି କହିଲେ, ସେ ଜନତାର ଅବସ୍ଥା କାଣା ଯେ ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ଆମର ଏଠି ଆନ୍ଦୋଳନକାରୀ ଭାଇମାନଙ୍କର ଗୋଟେ ବିଚାର ଅଲଗା ବିଚାର। କାଣା ଅଲଗା ବିଚାର ପଚରାବେ ବେଲେ, ଆମେ ହଜାର ହଜାର ଲୋକ ବସେଇକିରି କେନ୍ସି ଜିନିଷକେ ଆମେ ଅଚଳ କରବାର୍ ଲାଗି ଆମର ବିଚାର ନାଇଁନ। ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ଯେନ୍ ମୋ ସରକାରରେ ଯେନ୍ ବୋର୍ଡ ମରା ହେଲା, ଆମକୁ ଯେନ୍ ମାଲିକ ବୋଲି କୁହାଗଲା, ଆଜ ମାଲିକ ଇନୁ ବସିଛୁ, ଆମର ଭୁତିଆର ମାନେ ପଲେଇ ଗଲେନ, କାମ ନୂଆଖାଇ ଛୁଟି ଯାଇଛନ୍ କି କାହିଁ ଯାଇଛନ୍ ଯେ ସେମାନେ ବୁଝିବେ। ସେମାନେ ଏତ୍କି ଦିନ ଯାଏ, 20 ଦିନ ହେଲାନ ବସିଛୁ ଯେ ଆମର ଭୁତିଆର ନାଇଁ ପହଞ୍ଚି ପାରବାର୍ ତେଲ୍ ବେଲେ ଆମେ ହେତ୍କି ଦିନ ଯାକ ବସବୁ, ଯେତ୍କି ଦିନ ଯାକ ଆମର ଭୁତିଆର ନାଇଁ ଚେତିବେ ଆର୍ ଇ କାମକେ ସମ୍ପୂର୍ଣ୍ଣ ଭାବେ ପୁରା ନାଇଁ କରିବେ, ସେତ୍କି ଦିନ ଯାକ ଇ ଚାର ପାଞ୍ଚ ଲୋକ ହିଁ ବସମୁ। କାହିଁ ଇ ଚାର ପାଞ୍ଚ ଲୋକ ହିଁ ମାଲିକ, ଆମକୁ ଅଞ୍ଚଳବାସୀ ମାଲିକ ବନେଇକିରି ଇନୁ ବସେଇଛ। ଏ ଅଞ୍ଚଳବାସୀଙ୍କର ପ୍ରେମ ଆମକୁ ଇନୁ ବସେଇଛ, ଅଞ୍ଚଳବାସୀଙ୍କର ବିଶ୍ୱାସ ଆମକୁ ଇନୁ ବସେଇଛି। ଅଞ୍ଚଳବାସୀଙ୍କର ବିଶ୍ୱାସ ଅଛି ଯେ ଇ ପାଞ୍ଚ ଲୋକ ହିଁ ସଂଗ୍ରାମକେ ଜାରି ନେଇକିରି ଅନ୍ତ ଯାକ ପହଞ୍ଚାମୁ। ଆମେ ନିଜକୁ ଗର୍ବ ମେହସୁସ କରୁଛୁ, ଅଞ୍ଚଳବାସୀ ଆମକୁ ଏଡ଼େ ବଡ଼ ଦାୟିତ୍ୱ ଦେଇଛନ୍। ଆଜି 20 ଦିନ ହେଲା, ମୋର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଯେ ଆମକୁ ସହଯୋଗ କରିଥିବାରୁ, ଯେନ୍ ଯେନ୍ ଅନୁଷ୍ଠାନ ମାନେ ଆନ୍ଦୋଳନକେ ସହଯୋଗ କରିଥିବାରୁ ସମକୁ ଅଶେଷ ଅଶେଷ ଧନ୍ୟବାଦ। ମା ସମଲେଶ୍ୱରୀ ସମକୁ ଏନ୍ତା ସବୁବେଳେ ଖୁସ କରିକି ରଖୁନ୍। ଜୟ ମା ସମଲେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ କମଲେଶ ଦା।